ଆଜି ପରିବାର ସହିତ ଗ୍ରାମବାସୀଙ୍କ ଆଖିରେ ଝରୁଛି ଖୁସିର ଲୁହ, କାରଣ ଆଜି ପାହାଡ଼ର ପାଟି ଚିରି ବାହାରକୁ ଆସିଛି ତାଙ୍କ ପୁଅ। ସେହି ଅନ୍ଧାରୀ ସୁଡ଼ଙ୍ଗକୁ ଭେଦ କରିଛି ପୁଅ। ଯେତେବେଳେ ଟିଭିରେ ସୁଡ଼ଙ୍ଗର ଉଦ୍ଧାର ହେଉଥିବା ପୁଅକୁ ଏ ମା ଦେଖିଥିଲା, ସେତେବେଳେ ମା ଦେହରେ ଜୀବନ ପଶିଥିଲା। ଆଜି ପୁଅର ଫେରିବା ଖୁସିରେ ପାଦ ତଳେ ଲାଗୁନି ଗ୍ରାମବାସୀଙ୍କ ସହିତ ପରିବାର ଲୋକଙ୍କର।
ଆମେ ଦେଖିଲୁ, ଟିଭିରେ ବି ଦେଖିଲୁ, ମୋବାଇଲରେ ଦେଖିଲୁ, ସବୁରେ ଦେଖିଛୁ। କିନ୍ତୁ ଆଜି ଆମର ଯେଉଁ ଉଦ୍ଧାର କରିଦେଲେ ସରକାରମାନଙ୍କୁ କିମ୍ବା ସେ ଆମର ଇଏମାନଙ୍କୁ ଦେଖିକରି ବହୁତ ମାନେ ଖୁସି ଲାଗିଲା ମନଟା। ଆଉ ତାପରେ ଇଲା କେବେ ଆସିବ କେବେ ନାହିଁ ବୋଲି ଖାଲି ରାଜୁ ମାନେ ଆସୁଛି ନା ଆସିଗଲା ବୋଲି ଖାଲି ଜଗିଛୁ ହେଲା। ମାନେ ଏଇନା ଦେଖିମୁ ଅଖଣ ଦେଖିମୁ, ସେଥିରେ ତ ଫଟୋରେ ଦେଖିଛୁ, ଏବେ ଯଦି ସ୍ୱୟଂ ଦେଖିମୁ ଆସିକରି ଗାଁରେ ଛିଡ଼ା ହେଲା, ତାହେଲେ ଆହୁରି କେତେ ଆନନ୍ଦ ହେବ।
ତେବେ ପର୍ବ ଭଳି ପାଳନ
ପର୍ବ ବି ପାଳନ ହେବ।
ଦୀପାବଳି ମାନେ?
ହଁ, ଦୀପାବଳି ମାନବା, କୁକୁଡ଼ା କାଟବା, ହଂସ କାଟବା, ପାରା କାଟବା କରି ଆଉ ସମସ୍ତେ ମାନେ ଖାଇବା ପିଇବା, ନାଚ ଗୀତ ହେବ।
ରାଜୁର ଅପେକ୍ଷାରେ।
ରାଜୁର ଅପେକ୍ଷାରେ ରହିଛୁ।
ବହୁତ ଖୁସି।
ବଡ଼ ବହୁତ ଖୁସି ନା, ବହୁତ ଖୁସି। ସରକାରକୁ ବି ଆମେ ବହୁତ ଧନ୍ୟବାଦ କଲୁ। ମାନେ ଆମେରିକାରୁ ଆଣିଲେ ମେସିନ୍, କାହିଁ ଜାପାନରୁ ଆଣିଲେ, କାହିଁ ଇଂଲଣ୍ଡରୁ ଆଣିଲେ, ସେଟା ଆମର ଶୁଣିକରି ନା ଆମର ବହୁତ ଖୁସି ଲାଗିଲା ହେଲା। ତେଣୁ ସରକାରକୁ ଆମର ବହୁତ ବହୁତ ଧନ୍ୟବାଦ।
12 ନଭେମ୍ବର ସକାଳର ସୂର୍ଯ୍ୟ ଉଇଁଲା ବେଳକୁ ଅଘଟଣ ଘଟି ସାରିଥିଲା। ଯେତେବେଳେ ସାରା ଦେଶ ଆଲୋକର ପର୍ବକୁ ନେଇ ଉତ୍ସାହ ଥିଲା, ସେତେବେଳେ ସୁଡ଼ଙ୍ଗ ସନ୍ଧିରେ ଫସି ସାରିଥିଲେ 41 ଶ୍ରମିକ। ସେହି 41 ଶ୍ରମିକଙ୍କ ଭିତରେ ରହିଥିଲା ମୟୂରଭଞ୍ଜ ଜିଲ୍ଲାର କୋଲଡିହା ଗ୍ରାମର ମୋଚିରାମ ନାୟକଙ୍କ ପୁଅ ରାଜୁ ନାୟକ। ଯେଉଁ ଖବର ପାଇବା ପରେ ପୂରାପୂରି ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଆଜି ରାଜୁଙ୍କ ଘରେ 17 ଦିନ ହେଲାଣି ଚୁଲି ଜଳୁନଥିଲା। ମା ଅଖିଆ ଅପିଆ ମନ୍ଦିର ବେଢ଼ାରେ ପଡ଼ି ରହିଥିଲା। କେବଳ ପରିବାର ନୁହେଁ, ଗାଁଟା ସାରା ଖେଳି ଯାଇଥିଲା ଦୁଃଖର ଲହରୀ। ଶେଷରେ 17 ଦିନର ସଂଘର୍ଷ ପରେ ସୂର୍ଯ୍ୟ କିରଣ ଦେଖିଛନ୍ତି ରାଜୁ ନାୟକ।
ଘରକେ ଫେରିଲେ ଆଉ ଖୁସି ଆମୁ, ଦୀପାବଳି ମାନୁ, ଦୀପ ଜାଳିମୁ।
କେମିତି ଦେଖିଲେ, କେମିତି ଜାଣିଲେ ଉଦ୍ଧାର ହେଲେ ବୋଲି?
ଏଇ ଇଏରେ ଦେଖିନୁ, ମୋବାଇଲ ଗାରେ ଦେଖିନୁ।
ଆଚ୍ଛା, କଥା ହଉଥିଲେ ଭିଡ଼ିଓ କଲରେ, ଆମେ ଦେଖିଥିଲୁ।
ହଁ, କଥା ହେଲୁ। ଭଲ ଅଛୁ ଗୋ ମା କହୁଛି, ମେଡ଼ିକାଲ ଯାଉଛୁ। ଆଉ ତୁମେ ଖିଆପିଆ କରବ କହିଲେ।
ଆଚ୍ଛା, ତାହେଲେ ପୁଅର ବାଟକୁ ଚାହିଁ ବସିଛନ୍ତି।
ହଁ, ଘରକୁ
କେମିତି ଲାଗିଥିଲା 17 ଦିନ, କେତେ ଚିନ୍ତା କରୁଥିଲେ?
ଦମେ କଷ୍ଟ କରିଥିନୁ, ଦମେ ଭୋଗିଛୁ ଆମେ।
କି କେତେବେଳେ ଆପଣଙ୍କର ପୁଅ ବାହାରିବ?
କେତେବେଳେ ଆସି ପହଞ୍ଚିବ, କେତେବେଳେ ନାହିଁ।
ବର୍ତ୍ତମାନ ଛାତି ନିହାତି କୁଣ୍ଢେମୋଟ ହଉଥିବ, କେତେବେଳେ ମୋ ପୁଅ ଆସିବ।
ହେବ ନାହିଁ। ନିଜ ଛୁଆ ମାନେ ମା ମାନେ କେହି ଇଏ ହଉନି।
ତାହେଲେ ପୁଅ ଅପେକ୍ଷାରେ।
ହଁ।
କାହାକୁ ଧନ୍ୟବାଦ ଦେବେ?
ସରକାରକୁ।
ଯାହା ସରକାରକୁ ଧନ୍ୟବାଦ ଦେବେ।
ହଁ, ସରକାରକୁ ଧନ୍ୟବାଦ ଦେବା।
ତାଙ୍କ ପାଇଁ ଏ ସଂଗ୍ରାମ ସହଜ ନଥିଲା। ପାଦେ ପାଦେ ବିପଦ, ପ୍ରତି ମୁହୂର୍ତ୍ତରେ ଆହ୍ୱାନ। କେତେବେଳେ ମଣିଷ ଥକି ଯାଉଥିଲା, ଆଉ କେତେବେଳେ ମେସିନ୍ ନଇଁ ଯାଉଥିଲା। ଆଉ ଏହାରି ଭିତରେ ବନ୍ଧକ ଭଳି ଅଟକ ରହିଥିଲେ 41 ଶ୍ରମିକ। ନା ସୂର୍ଯ୍ୟ ଦେଖିବାର ସୁଯୋଗ ଥିଲା, ନା ଜହ୍ନ ଦେଖିବାର ଅବକାଶ। ଉଦ୍ଧାରକାରୀ ଦଳ ପହଞ୍ଚାଇ ଦେଇଥିବା ମିଞ୍ଜି ମିଞ୍ଜି ଆଲୁଅ ଭିତରେ ଦିନରାତି ଅନୁଭବ କରିବାର ସୁଯୋଗ ବି ନଥିଲା। ଏସବୁ ଭିତରେ ଆଜି ଘରକୁ ଫେରିଛି ପୁଅ। ଆଜି ପୁଅ ଫେରିବା ପରେ ଘରେ ଚୁଲି ଜଳୁଛି।
ହଁ, ମୁଁ ବହୁତ ଖୁସି। ରାଜୁ ତାଙ୍କ ସାଙ୍ଗମାନଙ୍କୁ ନେଇକି ଉଦ୍ଧାର ହେଲେ, ମୁଁ ବହୁତ ଖୁସି। ଏଥିପାଇଁ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଯେଉଁ କାଳୀ ପୂଜା ପର୍ବ ମାନିନଥିଲୁ, ରାଜୁ ଫେରିଲେ ଆମେ କାଳୀ ପୂଜା ମାନିବୁ। ଆଉ ସେ ରାଜୁକୁ ଆମେ ଭିଡ଼ିଓ ମାଧ୍ୟମରେ ଭିଡ଼ିଓ କଲିଂ ସେ କରିଥିଲେ ତାଙ୍କ କକା। ଆମେ ରାଜୁକୁ ଆଜି ଦେଖି ବହୁତ ଖୁସି।
ତାହେଲେ ଅପେକ୍ଷାରେ ରହିଛନ୍ତି?
ହଁ, ରାଜୁର ଅପେକ୍ଷାରେ ଆମେ ରହିଛୁ। ରାଜୁ କେବେ ଆସିବ, ଖାଲି ସେତିକି ଅପେକ୍ଷାରେ ରହିଛୁ।
ଆଜି ରାଜୁ ନାୟକଙ୍କ ବାପା କେନ୍ଦ୍ର ସରକାର, ଉତ୍ତରାଖଣ୍ଡ ସରକାର, ଆମ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି।
ବହୁତ ଖୁସି।
ଆଉ
ଖୁସିରେ ଫାଟି ପଡ଼ୁଛୁ। ଯେବେ ଘରକୁ ଫେରିବ ଆହୁରି ବହୁତ ଖୁସି। ଯେଉଁ ସରକାର ମାନେ ଉଦ୍ଧାର କଲେ ତାଙ୍କର ବି ଆମର ଧନ୍ୟବାଦ।
ଆଚ୍ଛା, କେମିତି ଜାଣିଲେ ଉଦ୍ଧାର ହେଲେ ବୋଲି?
ଉଦ୍ଧାର ହେଲେ ବୋଲି ଜାଣିଲୁ, ଏଇ ଟିଭିରେ ଦେଖିଲୁ, ମୋବାଇଲରେ ଦେଖିଲୁ।
ଆଚ୍ଛା, ଏଇ 17 ଦିନ କେମିତି କଟିଥିଲା?
17 ଦିନ ବହୁତ ଦୁଃଖରେ କଟିଥିଲା। ଖାଇବା ପିଇବା, ଆମ ପିଉସୀ ଘର ତ ପିଉସୀ ଘର, ତାଙ୍କର ମା ତ ବେଶୀ।
ରାଜୁ ଆସିଲେ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ରାଜୁ ଆସିଲେ ଆଉ ଥରେ ଦୀପାବଳି ମାନା ହବ ଆଉ କି।
ଦୀପାବଳି ମାନା ହବ। ଚାହିଁ ରହିଛନ୍ତି
ରାଜୁକୁ। ଏବେ ବି ବାହାରିଲେ ହେଲେ ବି ଯେ କେବେ ଘରକୁ ଆସିବେ ସେଇଟା ଅପେକ୍ଷା କରିଛୁ।
ତେବେ ଯାହା ବି ହଉ, ସରକାର ସବୁ ଚାରିପଟୁ ପରିଶ୍ରମ କରି
ସରକାର ଚାରିପଟୁ ପରିଶ୍ରମ କଲେ ଆମର ବହୁତ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ସବୁ କେନ୍ଦ୍ରରୁ ଆମର ବହୁତ ବହୁତ ଧନ୍ୟବାଦ।
ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ପରେ ଆଜି ଦୀପାବଳି ପାଳିବେ ରାଜୁଙ୍କ ପରିବାର ଲୋକେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।